ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ମାର୍କ ଲିଖିତ ସୁସମାଚାର 2 ଅଧ୍ୟାୟ 1 ପଦରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି କ୍ଷମା ଦେବାର କ୍ଷମତା। ଆସନ୍ତୁ ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। କେତେକ ଦିନ ଉତ୍ତାରେ ସେ ପୁନର୍ବାର କଫର୍ନାହୁମରେ ପ୍ରବେଶ କରନ୍ତେ ସେ ଗୃହରେ ଅଛନ୍ତି ବୋଲି ଜନରବ ହେଲା। ସେଥିରେ ଏତେ ଲୋକ ଏକତ୍ରିତ ହେଲେ ଯେ ଦ୍ୱାର ପାଖରେ ସୁଦ୍ଧା ଆଉ ସ୍ଥାନ ରହିଲା ନାହିଁ। ପୁଣି ସେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଇତିମଧ୍ୟରେ ଲୋକେ ଜଣେ ପକ୍ଷାଘାତ ରୋଗୀକି ଚାରି ଜଣଙ୍କ ଦ୍ୱାରା ବୁହାଇ ତାହାଙ୍କ ନିକଟକୁ ଘେନିଆସିଲେ। କିନ୍ତୁ ଭିଡ଼ ହେତୁ ତାହାଙ୍କ ପାଖକୁ ଆଣି ନ ପାରିବାରୁ ସେ ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନର ଛାତ ଖୋଳି କାଢ଼ି ପକାଇଲେ। ଆଉ ତାହା ଭାଙ୍ଗି ଯେଉଁ ଖଟିଆରେ ପକ୍ଷାଘାତ ରୋଗୀଟି ଶୋଇଥିଲା ତାହା ଓହ୍ଲାଇ ଦେଲେ। ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି ସେହି ପକ୍ଷାଘାତ ରୋଗୀକି କହିଲେ, ବତ୍ସ, ତୁମ୍ଭର ପାପ ସବୁ କ୍ଷମା କରାଗଲା। କିନ୍ତୁ ଶାସ୍ତ୍ରୀମାନଙ୍କ ମଧ୍ୟରୁ କେତେକ ସେ ସ୍ଥାନରେ ବସି ଆପଣା ଆପଣା ମନରେ ଏହା ତର୍କ ବିତର୍କ କରୁଥିଲେ, ଏ ଲୋକ କାହିଁକି ଏପରି କହୁଅଛି? ସେ ଈଶ୍ୱରନିନ୍ଦା କରୁଅଛି। କେବଳ ଜଣଙ୍କ ବିନା, ଅର୍ଥାତ୍ ଈଶ୍ୱରଙ୍କ ବିନା ଆଉ କିଏ ପାପ କ୍ଷମା କରିପାରେ? ସେମାନେ ଯେ ମନେ ମନେ ଏପରି ତର୍କ ବିତର୍କ କରୁଅଛନ୍ତି, ତାହା ଯୀଶୁ ନିଜ ଆତ୍ମାରେ ସେହିକ୍ଷଣି ଜ୍ଞାତ ହୋଇ ସେମାନଙ୍କୁ କହିଲେ, ତୁମ୍ଭେମାନେ ଆପଣା ଆପଣା ମନରେ କାହିଁକି ଏ ସମସ୍ତ ତର୍କ ବିତର୍କ କରୁଅଛ? କଣ ସହଜ, ପକ୍ଷାଘାତ ରୋଗୀକି ତୁମ୍ଭର ପାପ ସବୁ କ୍ଷମା କରାଗଲା ବୋଲି କହିବା, କିଅବା ଉଠ, ତୁମ୍ଭର ଖଟିଆ ଘେନି ଚାଲ ବୋଲି କହିବା? କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମମାନେ ଜାଣିପାର, ଏଥିପାଇଁ ସେ ପକ୍ଷାଘାତ ରୋଗୀକି କହିଲେ, ମୁଁ ତୁମ୍ଭକୁ କହୁଅଛି, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯାଅ। ସେଥିରେ ସେ ଉଠି ତତ୍କ୍ଷଣାତ୍ ଖଟିଆ ଘେନି ସମସ୍ତଙ୍କ ସାକ୍ଷାତରେ ବାହାରିଗଲା। ତହିଁରେ ସମସ୍ତେ ଆଚମ୍ବିତ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ କହିଲେ, ଆମ୍ଭେମାନେ ଏପରି କେବେ ହେଁ ଦେଖି ନଥିଲୁ। ପଠିତ ଶାସ୍ତ୍ରାଂଶ ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୋ ପ୍ରିୟମାନେ, ଆମ୍ଭେମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ଯେତେବେଳେ ଶିମୋନ ଓ ଆନ୍ଦ୍ରିୟଙ୍କ ଗୃହକୁ ଫେରିଲେ, ସେତେବେଳେ ଲୋକମାନେ ତାହାଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଏକାଠି ହୋଇଥିଲେ। ସେହି ସମୟରେ ଚାରିଜଣ ଲୋକ ଏକ ପକ୍ଷାଘାତ ରୋଗୀକୁ ଛାତ ଖୋଳି ତାହାଙ୍କ ଆଗରେ ରଖିଲେ। ଯୀଶୁ ପ୍ରଥମେ ତାହାଙ୍କୁ କିଛି କହିନଥିଲେ, ବରଂ ତାହାର ପାପ ସବୁ କ୍ଷମା କରାଗଲା ବୋଲି ଘୋଷଣା କରିଥିଲେ। ଯୀଶୁ ସେଇ ରୋଗୀକୁ ପାପ କ୍ଷମା କରାଗଲା ବୋଲି କହିବାରୁ ଶାସ୍ତ୍ରୀମାନେ ଅସନ୍ତୋଷ ହୋଇଥିଲେ। ଯେଉଁ ରୋଗୀମାନଙ୍କୁ ସମାଜରୁ ପାପୀ ବୋଲି ଗଣନା କରାଯାଇ ଅଲଗା ରଖାଯାଇଥିଲା ବା କରାଯାଇଥାଏ, ଯାହା ହେଉ ଯୀଶୁ ସେହି ରୋଗୀକୁ ସୁସ୍ଥ ପ୍ରଦାନ କରି ପାପ କ୍ଷମା ଦେବାର ଅଧିକାର ଅଛି ବୋଲି ପ୍ରଦର୍ଶନ କରିଥିଲେ। କେବଳ ତାହାଙ୍କ ବାକ୍ୟ ଦ୍ୱାରା ସେ ପକ୍ଷାଘାତୀ ରୋଗୀକୁ ସୁସ୍ଥତା ପ୍ରଦାନ କରିଥିଲେ। ଆସନ୍ତୁ ମୋ ପ୍ରିୟମାନେ, ଆମମାନେ ଏହି ଅଂଶରେ ଈଶ୍ୱର କିଏ ଅଟନ୍ତି ଆମମାନେ ଦେଖିବା। 5ରୁ 12 ପଦ ଅନୁଯାୟୀ ସେ ପକ୍ଷାଘାତୀ ବ୍ୟକ୍ତିଙ୍କୁ ତାହାର ପାପର ଜୁଆଳିରୁ ମୁକ୍ତ କଲେ। ପାପ ଆମର ପ୍ରାଣ ଓ ହୃଦୟକୁ ରୋଗଗ୍ରସ୍ତ କରାଏ ଓ ଅନ୍ଧକାର ମଧ୍ୟରେ ଜୀବନ କାଟିବା ଭଳି ଅନୁଭବ କରାଏ, ଯାହା ପକ୍ଷାଘାତୀ ରୋଗୀ ପରି ମନୁଷ୍ୟର ଜୀବନ ହୋଇଯାଏ। ଯୀଶୁ ପକ୍ଷାଘାତୀ ରୋଗୀକୁ ସୁସ୍ଥ କଲା ପରି ପାପର ଫାନ୍ଦରୁ ଓ ପାପର ପ୍ରଭାବରୁ ଉଦ୍ଧାର କରି ମୁକ୍ତି ପ୍ରଦାନ କରନ୍ତି। ଯୀଶୁ କେବଳ ପ୍ରକୃତ ଏକମାତ୍ର ମୁକ୍ତିଦାତା ଅଟନ୍ତି। ଆସନ୍ତୁ ପ୍ରିୟମାନେ, ଆମମାନେ ଏଇ ପଠିତ ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି ତାହା ଆମମାନେ ଆଜି ଦେଖିବା। 1ରୁ 2 ପଦ ଅନୁଯାୟୀ ଆଶ୍ଚର୍ଯ୍ୟ କର୍ମର ଅନୁଭବ ଅପେକ୍ଷା ଈଶ୍ୱରଙ୍କର ବାକ୍ୟ ଶିକ୍ଷା ଲାଭ କରିବା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଈଶ୍ୱରଙ୍କ ରାଜ୍ୟର ଜ୍ଞାନପ୍ରାପ୍ତ ବ୍ୟତୀତ କେବଳ ଆଶ୍ଚର୍ଯ୍ୟ କର୍ମର ଅନୁଭବ ପାଇବା ଏହା ଆମକୁ ଭୁଲ ଧାରଣା ମଧ୍ୟକୁ କଢ଼ାଇ ନିଏ। ସେଥିପାଇଁ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଶିକ୍ଷା ଦେଇ ଲୋକମାନଙ୍କୁ ସୁସ୍ଥତା ଓ ଆଶ୍ଚର୍ଯ୍ୟ କର୍ମ ସେମାନଙ୍କ ପ୍ରତି କରୁଥିଲେ।
ସେଥିପାଇଁ ପ୍ରଭୁ ଯୀଶୁ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଶିକ୍ଷା ଦେଇ ସୁସ୍ଥତା ଓ ଆଶ୍ଚର୍ଯ୍ୟକର୍ମ ସେମାନଙ୍କ ପ୍ରତି କରୁଥିଲେ। ଖ୍ରୀଷ୍ଟୀୟ ଜୀବନର ମୌଳିକ ବିଷୟ ହେଲା ଆଶ୍ଚର୍ଯ୍ୟକର୍ମର ଅନୁଭବ ନୁହେଁ, ବରଂ ବାକ୍ୟର ଅନୁଭବ ପ୍ରାପ୍ତ ହେବା ଅଟେ। ଆଜିର ଧ୍ୟାନ ଦ୍ୱାରା ପ୍ରଭୁ ଆମମାନଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଦୃଶ୍ୟମାନ ବିଷୟ କରିବା ନିମନ୍ତେ ଓ ପାପ କ୍ଷମା କରିବା ନିମନ୍ତେ ଆମମାନଙ୍କୁ ଆପଣ ପ୍ରଚୁର ମାତ୍ରାରେ ଅନୁଗ୍ରହ କରି ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।